ଆପଣମାନେ ଜାଣିଛନ୍ତି, 10 ଅଗଷ୍ଟରୁ 19 ଅଗଷ୍ଟ ଯାଏଁ ଆମେ ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ କରୁଛୁ ଫାଇଲେରିଆର ରୋଗର ନିରାକରଣ ପାଇଁ ଓଡ଼ିଶାରେ। ଆମର ବର୍ଷକୁ ଦୁଇଥର ଏମିତି ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ କରାଯାଏ। ଆମେ ଫେବୃଆରୀରେ କରିଥିଲୁ, ଏବେ 12ଟି ଜିଲ୍ଲାର 115ଟା ଆଇୟୁରେ ଆମେ କରୁଛୁ ଏବଂ 41,000 କର୍ମୀ ଆମେ ନିୟୋଜିତ କରିଛୁ। ଭଲେଣ୍ଟାରୀ ୱାର୍କର ଆପଣଙ୍କର ଯେଉଁ ଇଏ, ତାକୁ ସୁପରଭାଇଜ୍ କରିବା ପାଇଁ 4100 ସୁପରଭାଇଜର ବି ନିଯୁକ୍ତ କରାଯାଇଛି। ଏବଂ ଆମେ ତିନିଟା ଔଷଧ, ଯେଉଁଟା ହେଉଛି ଆଲବେଣ୍ଡାଜଲ ଆଉ ଡିଇସି, ତା ସହିତ ଆଇଭରମେକ୍ଟିନ୍, ଏ ତିନୋଟି ଔଷଧ ଆମେ ଦେବୁ। ଏବଂ ଯେଉଁମାନେ ଡ୍ରଗ୍ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ମାନେ ଔଷଧ ବିତରଣ କରୁଛନ୍ତି ଯେଉଁମାନେ, ସେମାନଙ୍କ ସାମ୍ନାରେ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣ ତାଙ୍କରି ଆଗରେ ସେଟାକୁ ସେବନ କରିବେ, କିଛି ଗୋଟେ ଖାଇକିରି ଖାଇବେ। ଆଉ 2 ବର୍ଷରୁ କମ୍ ପିଲା, ପ୍ରେଗନାଣ୍ଟ ଓମେନ୍, ଗର୍ଭବତୀ ମହିଳା ଏବଂ ସିରିୟସ୍ ରୋଗରେ ପୀଡ଼ିତ ଥିବା ଲୋକମାନଙ୍କୁ ଏ ଔଷଧ ସେବନ କରିବାକୁ ମନା କରାଯାଇଛି। ବାକି ସମସ୍ତେ ସେବନ କରିବେ। ଯଦି କାହା ଦେହରେ କୌଣସି ପ୍ରକାର ପ୍ରତିକ୍ରିୟା ଦେଖାଯାଏ, ଆମେ ତାକୁ ଆଗରୁ ପାର୍ଶ୍ୱ ପ୍ରତିକ୍ରିୟା କୁହାଯାଉଥିଲା, ଏବେ ଭଲ ପ୍ରତିକ୍ରିୟା ବୋଲି କୁହାଯାଉଛି। କାରଣ ଯେଉଁମାନଙ୍କ ଦେହରେ ଆଗରୁ ଥିବ ଫାଇଲେରିଆସିସ୍, ସେମାନଙ୍କର ସାମାନ୍ୟ ଆଲର୍ଜି କିମ୍ବା କିଛି ମୁଣ୍ଡ ବୁଲେଇବା କି ଲକ୍ଷଣ ଦେଖାଯାଇପାରେ। ସେ ଲକ୍ଷଣ ଦେଖାଗଲେ ତା'ର ଚିକିତ୍ସା କରିବା ପାଇଁ ଆମେ ଔଷଧ ବ୍ୟବସ୍ଥା କରୁଛୁ ଏବଂ ଆମର ରାପିଡ଼ ଆକ୍ସନ୍ ଟିମ୍ ପ୍ରତ୍ୟେକ ଆଇୟୁରେ ମୁତୟନ ଅଛନ୍ତି। ତେଣୁ ସେ ବିଷୟରେ କିଛି ଡରିବାର ନାହିଁ। ଆଉ ଏ ପାର୍ଶ୍ୱ ପ୍ରତିକ୍ରିୟା ବହୁତ କମ୍ ଲୋକଙ୍କ ସାଙ୍ଗରେ ଦେଖାଯିବ। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ସକ୍ରିୟ ଭାବେ ଏ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନରେ ସହଯୋଗ କରନ୍ତୁ, ଯାହାଫଳରେ କି ଆମେ ଆମ ରାଜ୍ୟରୁ ଫାଇଲେରିଆ ରୋଗର ନିରାକରଣ କରିପାରିବା। ଟାର୍ଗେଟ୍ ତ 2027 ସୁଦ୍ଧା ଅଛି। 2027 ସୁଦ୍ଧା ତାକୁ ସମ୍ପୂର୍ଣ୍ଣ ନିରାକରଣ କରିଛି। ଆମର ତ ଏଇ 12ଟି ଜିଲ୍ଲା ଛାଡ଼ି ଅନ୍ୟ ଜିଲ୍ଲାମାନଙ୍କରେ ଭଲ ପୋଜିସନ୍ ଅଛି। ଯେଉଁମାନଙ୍କ ଭଲ ପୋଜିସନ୍ ଅଛି, ସେ ତ ଏଲିମିନେସନ୍ ହେଇଗଲା ବୋଲି ଧରାଯିବ। ତା'ର ଡିଟେଲ୍ ଷ୍ଟାଟିଷ୍ଟିକ୍ସ ମୁଁ ଆପଣଙ୍କୁ ଦେଉଛି। ଆପଣଙ୍କର ଏବେ ଅନୁଗୁଳ, ବାଲେଶ୍ୱର, ବରଗଡ଼, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ଗଞ୍ଜାମ, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, ଏଇ 12ଟି ଜିଲ୍ଲାରେ ଆମର ଏ କାର୍ଯ୍ୟକ୍ରମ 115ଟା ଆୟୁରେ ଆପଣଙ୍କର ଔଷଧ ସେବନ ଅନୁଷ୍ଠିତ ହେବ। ଆମର ଯେଉଁ ଅଛି ଇଏ ଆପଣଙ୍କର ଥାର୍ଡ଼ ଟାସ୍କ କ୍ଲିଅର୍, ମାନେ ଯେଉଁମାନଙ୍କର ପ୍ରାୟ ଫାଇଲେରିଆସିସ୍ ଅଲମୋଷ୍ଟ ନିର୍ମୂଳ ହେଇଗଲାଣି, ସେ ଜିଲ୍ଲା ଗୁଡ଼ିକ ହେଲା କୋରାପୁଟ, କେନ୍ଦ୍ରାପଡ଼ା, ଗଜପତି, ପୁରୀ, ମାଲକାନଗିରି, ନବରଙ୍ଗପୁର, ବୌଦ୍ଧ, ଜଗତସିଂହପୁର, ଦେଓଗଡ଼। ଏଠି ଆପଣଙ୍କର ଫାଇଲେରିଆ ନିର୍ମୂଳ ହେଇଯାଇଛି ବୋଲି ଆମେ ଧରୁଛୁ। ଆଉ ଫାର୍ଷ୍ଟ ଟାସ୍କ କ୍ଲିଅର୍ କରିଛି ନୂଆପଡ଼ା। ଆଉ ଟ୍ରାନ୍ସମିସନ୍ ଆସେସମେଣ୍ଟ ସର୍ଭେ ଆମେ ଭଦ୍ରକ, ଖୋର୍ଦ୍ଧାରେ କରୁଛୁ। ଆଉ ଆପଣଙ୍କର ଆଗରୁ ଜାଣିଛନ୍ତି, ଫେବୃଆରୀରେ ଆମେ କିଛି ଜିଲ୍ଲାରେ ବି ବିତରଣ କରୁଥିଲୁ। ଆମେ ସେଠି ଟ୍ରାନ୍ସମିସନ୍ ଆସେସମେଣ୍ଟ ସର୍ଭେ କରୁଛୁ। ତେଣୁ ଆମେ ଆଶା କରୁଛୁ, ଯଦି ସକ୍ସେସଫୁଲି ଶତକଡ଼ା 90 ଭାଗରୁ ଅଧିକ ଲୋକ ଏଇ ଔଷଧ ସେବନ କରନ୍ତି, ଆମେ ଏଇ କାର୍ଯ୍ୟକ୍ରମ ସଫଳ ହେଲା ବୋଲି ଆମେ ଅନୁଭବ କରୁ। ରୋଗୀ ଡାଟା ନାହିଁ ଆମ ପାଖରେ। ଆକ୍ଚୁଆଲି ରୋଗୀର କମ୍ପ୍ଲିଟ୍ ଡାଟା IDSP ମୁଁ ବାହାର କରିବି, କିନ୍ତୁ ଆକ୍ଚୁଆଲି ଏଇଟା ରିପୋର୍ଟେବୁଲ୍ ଡିଜିଜ୍ ନୁହେଁ ତ। ତେଣୁ ରିପୋର୍ଟେବୁଲ୍ ଡିଜିଜ୍ ଗୁଡ଼ାରେ ଆମେ ରିପୋର୍ଟ କଲେ ଆମେ ଇଏ କରୁ, କିନ୍ତୁ ଆମେ ଟ୍ରାନ୍ସମିସନ୍ ଆସେସମେଣ୍ଟ ସର୍ଭେ କରି କେତେ ଲୋକ କେଉଁଠି ଅଛନ୍ତି ନାହିଁ, ଆମେ ତାର ଗୋଟେ ଅଛି ଫର୍ମୁଲା, ସେ ଅନୁସାରେ ଦେଖୁ ଯେ ସେ ଜିଲ୍ଲାରେ ଫାଇଲେରିଆ ଅଛି ନା ନାହିଁ। ଆମର
ଏଇ 12ଟା ଜିଲ୍ଲା ଯୋଉଟା ଏବେ
ଏ 12ଟା ଜିଲ୍ଲାରେ ଦିଆହେଉଛି, ଅଛି। ଆପଣଙ୍କର ପ୍ରିଭାଲେନ୍ସ ଆମେ ଷ୍ଟଡି କରୁଛୁ। ଆପଣ ରକ୍ତ ସାମ୍ପୁଲ୍ ଯେଉଁ ନିଆହେଉଛି, ତାକୁ ଟେଷ୍ଟ କରାହେଉଛି। ଟେଷ୍ଟ କରି ଦେଖାହେଉଛି ମାଇକ୍ରୋଫାଇଲେରିଆ ଅଛି ନା ନାହିଁ। ସେ ଅନୁସାରେ ଆମେ ଆସେସମେଣ୍ଟ କରି ତାର ଗୋଟେ ଅଛି ଗାଇଡ଼ଲାଇନ୍, WHOର ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍, ସେ ଅନୁସାରେ ଆମେ ଦେଖୁଛୁ 1000ଟା ବ୍ଲଡ଼ ସାମ୍ପୁଲରେ କେତେଟାରେ ଆସୁଛି। ନାଇଟ୍ ବ୍ଲଡ଼ ସର୍ଭେ ଯେଉଁ କରାହେଉଛି, ରାତିରେ ରକ୍ତ ଟଣା ହେଇକି ସେ ଅନୁସାରେ ପରୀକ୍ଷା କରାହେଉଛି, କିମ୍ବା ଆଣ୍ଟିଜେନିମିଆ ଦେଖାହେଉଛି, ତାଙ୍କର ଗୋଟେ ଆଣ୍ଟିଜେନ୍ ଅଛି ନା ନାହିଁ। ଏ ଦୁଇଟା ଏରିଆ ଆମେ ଷ୍ଟଡି କରୁ। ସେ ଅନୁସାରେ ଯେଉଁଠି ପଜିଟିଭ୍ ଅଛି, ସେ ଅନୁସାରେ ଆମେ ଷ୍ଟାଟିଷ୍ଟିକ୍ସ ନେଇ ଦେଖୁ ଏବଂ ସେ ଅନୁସାରେ ଚିକିତ୍ସା ଦିଆଯାଏ। ପ୍ରତ୍ୟେକ ଆମର ରିସର୍ଚ୍ଚ ଆକ୍ଟିଭିଟିରେ ଦେଖାଯାଉଛି କେଉଁ ଡ୍ରଗ୍ଟା କେଉଁ କେଉଁ ରୋଗ ପାଇଁ ସକ୍ସେସଫୁଲ୍। ଆପଣ ଜାଣିଛନ୍ତି, ଆଗରୁ ଗୋଟିଏ ଗୋଟିଏ ଔଷଧ ଦିଆ ରୋଗ ପାଇଁ ଗୋଟିଏ ଗୋଟିଏ ଔଷଧ ଥିଲା। ଏବେ ନୂଆ ଔଷଧର ଉଦ୍ଭାବନ ହେଲା କି ଗୋଟିଏ ଔଷଧ ମଲ୍ଟିପୁଲ୍ ରୋଗରେ ସକ୍ସେସଫୁଲ୍ ହେଲା। ଆପଣ ଯେମିତି ଆଲବେଣ୍ଡାଜଲ ଆମେ କୃମି ପାଇଁ ଆଗରୁ ଦେଉଥିଲୁ, କିନ୍ତୁ ଆମେ ଦେଖିଲୁ ଯେ ଏଇଟା ସକ୍ସେସଫୁଲ୍, ଫାଇଲେରିଆସିସ୍ରେ ବି ସକ୍ସେସଫୁଲ୍ ହେଉଛି। ଆଉ ଆଇଭରମେକ୍ଟିନ୍ ଗୋଟେ ଆହୁରି ନୂଆ ଡ୍ରଗ୍ ଆସିଲା, ଯେଉଁଟାକି ପୁରା ମାନେ ଫାଇଲେରିଆସିସ୍କୁ ନିର୍ମୂଳ କରିଦେଉଛି। ତ ନ୍ୟାଚୁରାଲି ଯେତେବେଳେ ଇଫେକ୍ଟିଭ୍ ଡ୍ରଗ୍ ଆସିବ, ଆମେ ନିଶ୍ଚିତ ତାକୁ ଲୋକଙ୍କୁ ଦେବା ବ୍ୟବସ୍ଥା କରିବୁ ନା। ଶୁଣନ୍ତୁ, ଔଷଧ ପ୍ରତି ସବୁ ଲୋକଙ୍କର ଟିକେ ଡର ଥାଏ। ନିହାତି ଦରକାର ନ ପଡ଼ିଲେ ଲୋକ ଔଷଧ ଖାଇବାକୁ କେହି ରାଜି ହୁଅନ୍ତିନି। ମନେ ରଖିଥାନ୍ତୁ, ଆପଣ ଘରେ ବିନା ଦରକାର କେବେ ଔଷଧ ଖାଇବେନି। ଔଷଧ ପ୍ରତି ମଣିଷର ସ୍ୱତଃ ଭାବରେ ଗୋଟେ ଡର ଅଛି। ବିନା ଖାଦ୍ୟ ଛଡ଼ା ଅନ୍ୟ କେଉଁ ଜିନିଷ ଖାଇବାକୁ କିଏ କେତେ ଭଲ ପାଏ କେବେ କହିବେ? ତେଣୁ ଔଷଧ ପ୍ରତି ସ୍ୱତଃ ଭାବେ ଆମେ ସେ ଡରଟାକୁ ଲୋକ ମନ ଦୂର କରିବା ପାଇଁ ହିଁ ଆପଣମାନଙ୍କ ସହଯୋଗ ଲୋଡ଼ା କରୁଛୁ। ନିଶ୍ଚିତ ଭାବରେ ଆମେ ଅପିଲ କରୁଛୁ ଆପଣମାନଙ୍କ ଦ୍ୱାରା ଯେ ଆପଣମାନେ ଔଷଧ ସେବନ କରନ୍ତୁ, ଯାହାଦ୍ୱାରା ଆମ ଓଡ଼ିଶାରେ ଆଉ ଫାଇଲେରିଆ ରୋଗ ରହିବ ନାହିଁ। ଧନ୍ୟବାଦ।